ସିଟି ବସ୍ ଚାଲିବା ଦାବୀ ନେଇ ଆଠଗଡ଼ ପ୍ରେସକ୍ଲବ ପକ୍ଷରୁ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ମଧୁବାବୁଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ଗଣଧାରଣା ଜାରି ରହିଛି। ମହାନଦୀ ଉପରେ ମଧୁସୂଦନ ସେତୁ ଉଦ୍ଘାଟନ ହେବା ପରଠାରୁ କଟକରୁ ଆଠଗଡ଼କୁ ଦୂରତା ପ୍ରାୟ 20 କିଲୋମିଟର କମିଯାଇଛି, ଯାହାଫଳରେ ଏହି ସେତୁ ଦେଇ ଆଠଗଡ଼ରୁ ପ୍ରତ୍ୟେକ ଦିନ କଲେଜ ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ କଟକକୁ ଯିବା ଆସିବା କରୁଛନ୍ତି। ରାଜ୍ୟ ସରକାର କଟକରୁ ଆଠଗଡ଼କୁ ସିଟି ବସ୍ ଯୋଗାଇବା ପାଇଁ ପୂର୍ବରୁ ଘୋଷଣା କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ ଆଠଗଡ଼ ପ୍ରେସକ୍ଲବ ପକ୍ଷରୁ ସିଟି ବସ୍ ଦାବିରେ ଗଣଧାରଣା ଜାରି ରହିଛି। ଆନ୍ଦୋଳନକାରୀଙ୍କ ସହିତ ଦାବି ସମ୍ପର୍କରେ ଅଧିକ କଥା ହେଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
କଟକ ଜିଲ୍ଲାର ସର୍ବବୃହତ ସବଡିଭିଜନର ମାନ୍ୟତା ଆଠଗଡ଼ ପାଇଥିବା ବେଳେ ଏହି ଆଠଗଡ଼କୁ କଟକରୁ ଆଠଗଡ଼ ଏବଂ ଆଠଗଡ଼ରୁ କଟକକୁ ସରକାରୀ, ବେସରକାରୀ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ମହାବିଦ୍ୟାଳୟକୁ ଯାଇଥାନ୍ତି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗତ ବର୍ଷ ଆଠଗଡ଼କୁ ସିଟି ବସ୍ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରବର୍ତ୍ତୀ ସେଇ ସିଟି ବସ୍ ଚାଲିପାରିନଥିଲା, ଯାହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଏହାକୁ ନେଇ ଆଜି ଆଠଗଡ଼ ପ୍ରେସ୍ କ୍ଲବ ତରଫରୁ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ଏ ଆଠଗଡ଼କୁ ସିଟି ବସ୍ ନ ଚାଲିଛି, ସେ ପର୍ଯ୍ୟନ୍ତ ଏଇ ଗଣଧାରଣା ଚାଲୁ ରହିବ ବୋଲି ଯାହା ଆମେ ସୂଚନା ପାଇଛୁ। ତେବେ ଆମ ସହିତ ଅଛନ୍ତି ଆଠଗଡ଼ ପ୍ରେସ୍ କ୍ଲବର ସଦସ୍ୟ, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଦାବି ଏବଂ କେଉଁ କାରଣ ଯୋଗୁଁ ଆଠଗଡ଼କୁ ସିଟି ବସ୍ ଚାଲିପାରିଲା ନାହିଁ। କ'ଣ କହିବେ ଆଜ୍ଞା?
ଗମନାଗମନ କ୍ଷେତ୍ରରେ ଆଠଗଡ଼ ଉପଖଣ୍ଡ ବହୁ ଅବହେଳିତ। ବର୍ତ୍ତମାନ ଦେଖାଯାଇଛି ଦୀର୍ଘ ବର୍ଷ ହେଲା ଆଠଗଡ଼ରୁ କଟକ କିମ୍ବା ଆଠଗଡ଼ରୁ ଭୁବନେଶ୍ୱରକୁ ପ୍ରତ୍ୟକ୍ଷ ଭାବେ ବସ୍ ନାହିଁ। ଲଙ୍ଗ ରୁଟ୍ ବସ୍ ଏଇ ଲାଇନ୍ ଦେଇ କରିଥାଏ। ତେଣୁ ଆଠଗଡ଼ରୁ ଯେଉଁ ପାସେଞ୍ଜର ମାନେ ସେ ବସ୍ରେ ଉଠନ୍ତି କିମ୍ବା କଟକ କିମ୍ବା ଭୁବନେଶ୍ୱର ଯେଉଁ ପାସେଞ୍ଜର ମାନେ ଆଠଗଡ଼କୁ ଆସନ୍ତି, ସେମାନଙ୍କୁ କୌଣସି ସୁବିଧା, ସେମାନେ ଛିଡ଼ା ହେଇକି ଆସନ୍ତି, ବହୁ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଠଗଡ଼ ସବୁ ଉପଖଣ୍ଡକୁ, ଜିଲ୍ଲା ହେଡ଼କ୍ୱାର୍ଟରରୁ ସବୁ ଉପଖଣ୍ଡକୁ ସିଟି ବସ୍ ସେବା ଯୋଗାଇ ଦିଆଯାଇଥିବା ବେଳେ ସରକାରଙ୍କ ତରଫରୁ ଆଠଗଡ଼ ଏଥିରୁ ବଞ୍ଚିତ ହେଇଛି। ତେଣୁ ଏ ନ୍ୟାଯ୍ୟ ଦାବି ଲାଗି ଆଠଗଡ଼ ପ୍ରେସ୍ କ୍ଲବ ତରଫରୁ ଆଜି ଏ ଗଣଧାରଣା। ଆଠଗଡ଼କୁ ସିଟି ବସ୍ ନ ଗଡ଼ିବା ପର୍ଯ୍ୟନ୍ତ ଆମର ଏ ପ୍ରେସ୍ କ୍ଲବ ତରଫରୁ ଏ ଧାରଣା ଚାଲୁ ରହିବ।
କେଉଁ କାରଣ ଯୋଗୁଁ ଆଠଗଡ଼କୁ ସିଟି ବସ୍ ଚାଲିପାରିଲାନି?
ନିଶ୍ଚିତ ଭାବେ ସେଥିରେ କୌଣସି ରାଜନୈତିକ ଅଦୃଶ୍ୟ ଶକ୍ତି ରହିଛି, ଯେଉଁଥିପାଇଁ ଏହା ଏକ ବର୍ତ୍ତମାନ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ତେବେ ସେ ଯାହା ହୁଏ ନା କାହିଁକି, ଆମେ ସେ ଶକ୍ତିକୁ ସବୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଏଇଠି ବସିଲୁ, ପ୍ରଶାସନ ତରଫରୁ ଏ ସୁବିଧା ନ ଯୋଗାଯିବା ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ।
କ'ଣ କହିବେ ଆଜ୍ଞା, କ'ଣ ପାଇଁ ଆଠଗଡ଼କୁ ସିଟି ବସ୍ ଚାଲିପାରିଲା?
ଆଠଗଡ଼ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଲୋକଙ୍କର ଚକ୍ରାନ୍ତକୁ ନେଇକି ଏଠି ସିଟି ବସ୍ ଚାଲିଲା ନାହିଁ। ତେଣୁ ଆଠଗଡ଼ ଲୋକ କଟକ ଭୁବନେଶ୍ୱର କାମ ସାରି ଫେରନ୍ତି। ବଡ଼ମା ନରସିଂହପୁର ବସ୍ ଉଠିଲା ବେଳେ ତାଙ୍କୁ ବସ୍ ବାଲା ଆଗ ସିଟ୍ ଫିଲ୍ଅପ୍ ହେଇସାରିଲା ପରେ ଆଠଗଡ଼ ଲୋକଙ୍କୁ ପୁରାନ୍ତି। ତେଣୁ ଆଠଗଡ଼ରୁ କଟକର ଦୂରତ୍ୱ 30 କିଲୋମିଟର ମଧୁସୂଦନ ସେତୁ ଦେଇ ଏବଂ ଆଠଗଡ଼ରୁ ମୁଣ୍ଡଳି ସେତୁ ଦେଇ 40 କିଲୋମିଟର ଭୁବନେଶ୍ୱର ଦୂରତ୍ୱ। ତେଣୁ ଆଠଗଡ଼ରୁ କଟକକୁ ଏବଂ ଭୁବନେଶ୍ୱରକୁ ଦୁଇଟା ସିଟି ବସ୍ ଦେଲେ ଆଠଗଡ଼ଙ୍କ ସମସ୍ୟା ସମାଧାନ ହେବ।
ଗତ ବର୍ଷ ସରକାର ନିଷ୍ପତ୍ତି ନେଇଥିଲେ ଆଠଗଡ଼କୁ ସିଟି ବସ୍ ଯୋଗାଇ ଦେବା ପାଇଁ ଏବଂ ଏହା ମଧ୍ୟରେ ବାଙ୍କିକୁ ବସ୍, ଆଠଗଡ଼ ସହରକୁ ସିଟି ବସ୍ ଚାଲିପାରିଲା ନାହିଁ। କାହିଁକିନା ଆଠଗଡ଼ରୁ କଟକକୁ ଦୂରତା ହେଉଛି 60 କିଲୋମିଟର ଥିଲା, ପରବର୍ତ୍ତୀ ଅବସ୍ଥାରେ 50 କିଲୋମିଟର। ଏବେ ମଧୁସୂଦନ ସେତୁ ଧବଳେଶ୍ୱରଠାରେ ଉଦ୍ଘାଟିତ ହେବା ପରେ ପ୍ରାୟ 25 କିଲୋମିଟର, 20 କିଲୋମିଟର କମିଯାଇଛି ଆଠଗଡ଼ରୁ କଟକର ଦୂରତା। ସିଟି ବସ୍ ନିହାତି ଚାଲିବା ଆବଶ୍ୟକ। କିନ୍ତୁ ଏହା ସତ୍ତ୍ୱେ ସରକାର 5 ଗୋଟି ସିଟି ବସ୍ ଯୋଗାଇ ଦେଇଥିଲେ ମଧ୍ୟ ତାହା ସିଏମ୍ସି କମିଶନରଙ୍କ ନିକଟରେ ସେ ଫାଇଲ୍ ଚାପି ହୋଇ ପଡ଼ିଛି। ସରକାର ପ୍ରଚେଷ୍ଟା ଥାଏ ଏବଂ ହୃଦବୋଧ ହେଉଥାଏ ଯେ ଆଠଗଡ଼ ସହରକୁ ସିଟି ବସ୍ ଯୋଗାଇ ଦେବା ପାଇଁ, ତେବେ ତୁରନ୍ତ ସିଟି ବସ୍ ଆଠଗଡ଼ ସହରକୁ ଯୋଗାଇ ଦିଅନ୍ତୁ। ଆଜି ଆଠଗଡ଼ ପ୍ରେସ୍ କ୍ଲବ ତରଫରୁ ଆମର ସାମ୍ବାଦିକ ଭାଇମାନେ ଯେଉଁ ଗଣଧାରଣା ଦେଇଛନ୍ତି, ଆଠଗଡ଼ ସହରକୁ କଟକରୁ ସିଟି ବସ୍ ନ ଗଡ଼ିବା ପର୍ଯ୍ୟନ୍ତ ଏ ଗଣଧାରଣା ଚାଲୁ ରହିବ।
କ'ଣ ପାଇଁ ଏହା ନିର୍ଦ୍ଦିଷ୍ଟ କିଛି ରାଜନୈତିକ ଲୋକଙ୍କର ଚକ୍ରାନ୍ତ ଯୋଗୁଁ ଆଠଗଡ଼କୁ ସିଟି ବସ୍ ଚାଲିପାରୁନି, ଯେଉଁଥିପାଇଁ ମେଡ଼ିକାଲ ହେଉ କିମ୍ବା ସ୍କୁଲ କଲେଜ ହେଉ, ଅଫିସ ହେଉ, ଯେଉଁଥିପାଇଁ ଗଲେ ବି ଆଠଗଡ଼ର ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି।
ଗତ ବର୍ଷ ମେମୋରାଣ୍ଡମ୍ ଦେଇଥିଲା ସରକାରଙ୍କୁ, ଯଦି ନ ଚାଲିବ ଆମେ ସେଇଆ ସ୍ଥିର କରିଥିଲୁ। ଗତ ଅଗଷ୍ଟ 15 ତାରିଖ ଦିନ ଆମେ ମେମୋରାଣ୍ଡମ୍ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଜଣେଇଥିଲୁ, ଯଦି ଆମର 15 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ଆଠଗଡ଼କୁ ସିଟି ବସ୍ ସେବା ନ ଚାଲେ, ତେବେ ଆମେ ବାଧ୍ୟ ହୋଇ ଏ ଧାରଣା ଚାଲୁ ରଖିବୁ। ଏବଂ ଏଇଠି ଆଜି ଯେଉଁ ଧାରଣା ଚାଲିଛି ମଧୁବାବୁଙ୍କ ପାଖରେ, ଆମେ ନିଶ୍ଚିତ ଏ ଧାରଣାକୁ ଚାଲୁ ରଖିବୁ।
କ'ଣ କହିବେ ଆଜ୍ଞା, ଆପଣ ଜଣେ ଯୁବ କଂଗ୍ରେସର ସଭାପତି, ଦେଖୁଛନ୍ତି କିଭଳି ଆଠଗଡ଼କୁ ସିଟି ବସ୍ ନ ଚାଲିବା ପଛରେ କ'ଣ ରହିଛି କାରଣ?
ଦେଖନ୍ତୁ, ଆଠଗଡ଼ ହେଉଛି ଏକ ବ୍ୟୟବହୁଳ ଜନ ଅଧିକ ଲୋକର କଟକ ଯିବା ଆସିବା କରିବା ଜାଗା, ସେଠାରେ ସିଟି ବସ୍ ନ ଚାଲିବା ଏକ ଦୁଃଖଦ କଥା। ଏଇ ଯେଉଁ ପ୍ରେସ୍ କ୍ଲବ ବନ୍ଧୁମାନେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ଆଠଗଡ଼ କଂଗ୍ରେସ, ଯୁବ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି। ଏବଂ ଆଠଗଡ଼କୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ପୋଷ୍ୟ ପୁଅ ଭଳିଆ ଦେଖୁଛନ୍ତି। ଯଦି ଚାଲିପାରିବନି, ସେୟା ଆମେ ସଦାବେଳେ ଦାବି କରୁଥିଲୁ। ଆଗାମୀ ଦିନରେ ଆମେ ବି ଯୁବ କଂଗ୍ରେସ ତରଫରୁ ଦେଇଥିଲୁ ଦାବି, ସରକାର କେବେ ଅଣଦେଖାରେ ଦେଖିଛନ୍ତି। ଏବେ ପ୍ରେସ୍ କ୍ଲବ ଯେଉଁ ପଦକ୍ଷେପ ନେଇଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଆଠଗଡ଼ କଂଗ୍ରେସ ତରଫରୁ ତାକୁ ସ୍ୱାଗତ ଯୋଗ୍ୟ। ଆଉ ଯେକୌଣସି ପରିସ୍ଥିତିରେ ବି ଯାହା ବି ଅସୁବିଧା ସୁବିଧାରେ ପ୍ରେସ୍ କ୍ଲବର ଆମର ସବୁଥିରେ ଏଥିରେ ଆମେ ସହଯୋଗ କରିବୁ।
ଆପଣ ସିଧାସଳଖ ଶୁଣୁଥିଲେ ଯେ ଆଠଗଡ଼ କଟକ ଜିଲ୍ଲାର ଏକ ସର୍ବବୃହତ ସବଡିଭିଜନ ମାନ୍ୟତା ପାଇଥିବା ବେଳେ ଆଠଗଡ଼କୁ ସିଟି ବସ୍ ଚଳାଚଳକୁ ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରତିବାଦ ଓ ଦାବି ପତ୍ର ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି ପୂରଣ ନ ହେବାରୁ ଆଜି ପ୍ରେସ୍ କ୍ଲବ ଆଗକୁ ଆସିଛି ଆଠଗଡ଼କୁ ସିଟି ବସ୍ ଚଲାଇବା ଦାବି ନେଇ। ଏହି ସେ ପ୍ରେସ୍ କ୍ଲବର ଏଇଭଳି କାର୍ଯ୍ୟକୁ ସମର୍ଥନ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବର୍ତ୍ତମାନ ଆଠଗଡ଼ ପ୍ରେସ୍ କ୍ଲବକୁ ସମର୍ଥନ ମିଳୁଛି। ଆମେ ଏଇଠି କହି ରଖୁଛୁ, ଯଦି ଜିଲ୍ଲା ପ୍ରଶାସନ, ସଡ଼କ ପରିବହନ ବିଭାଗ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଥିବେ, ତେବେ ଆଠଗଡ଼କୁ ସିଟି ବସ୍ ଚଲାଇବା ପାଇଁ ପଦକ୍ଷେପ ନେବେ। ଆଠଗଡ଼ରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆମେ ଆଶା